ସ୍କୁଲଟା ତ ବନ୍ଦ ହେଇଗଲାଣି। ଏଇ ଅନଲାଇନ କ୍ଲାସଟା କାହିଁ କରୁଛନ୍ତି କେଜାଣି? ଏଇଟାକୁ ବି ବନ୍ଦ କରିଦେଲେ ହବନି? ଓହୋ, ଏତିକି ଘଣ୍ଟା 2 ଘଣ୍ଟା କ୍ଲାସ କଲେ କି ନାହିଁ, ଏତିକିରେ କଣ ପଢେଇଛନ୍ତି, ମୋ ମୁଣ୍ଡ କଣ ହେଇସାରିଲେ। ଯାଉଛି ଟିକେ ଗୀତ ଗାଇଦେବି ଆଉ। ଏ ମୁଁ ଚତୁର୍ଥ ଶ୍ରେଣୀରେ ପଢୁଛି, ମୁଁ ଗାଁ ସ୍କୁଲରେ ପଢୁଛି, ମୁଁ ଚତୁର୍ଥ ଶ୍ରେଣୀରେ ପଢୁଛି, ମୁଁ ଗାଁ ସ୍କୁଲରେ ପଢୁଛି।
ମୁଁ ଜାଣିଛି, ଜାଣିଛି, ତୁ ଗାଁ ସ୍କୁଲରେ ପଢୁଛୁ, ତୁ ଚତୁର୍ଥ ଶ୍ରେଣୀରେ ପଢୁଛୁ। ବହି ଖାତା ସବୁ ଫୋପାଡ଼ି ଦେଇକି ମୋବାଇଲ ଖଣ୍ଡକ ଧରୁ ପଢୁଛୁ ପୁଅ, ପଢୁଛୁ। ଆଉ ତୁ କାହିଁକି ମୋ ମୁଣ୍ଡଟାକୁ ଏମିତି ଖାଉଛୁ ଏଁ?
ବାବା, ତମେ ଏତେ ବ୍ୟସ୍ତ କାହିଁ ହଉଛ କହିଲ?
ହଁ, ଆରେ ମୁଁ ବ୍ୟସ୍ତ ହେବିନି? ବର୍ଷ ସାରା ତୋର ପାଠ ପଢା ନଷ୍ଟ ହେଲା, କରୋନା ପାଇଁ ତୁ ଘରେ ବଇଛୁ, କୁଆଡେ ବୋଲେ କୁଆଡେ ଯାଉନୁ, ମୁଁ ବ୍ୟସ୍ତ ହେବିନି?
ହଁ, ଦେଖୁଛ ବାବା, ମୁଁ ଏଠି ଘରେ ବସିଛି, ଖାଉଛି ପିଉଛି, ବିନ୍ଦାସରେ ଅଛି। ମୁଁ ବ୍ୟସ୍ତ ହଉଛି? ମୁଁ ଜମା ବ୍ୟସ୍ତ ହଉନି।
ନା, ତୁ କାହିଁକି ବ୍ୟସ୍ତ ହବୁ? ମୁଁ ତ ତୋ ପାଇଁ ବ୍ୟସ୍ତ ହଉଛି, ତୁ ତ 24 ଘଣ୍ଟା ମୋବାଇଲରେ ବ୍ୟସ୍ତ ହଉ।
ଓହୋ ବାବା, ତମେ ସବୁବେଳେ ମୋରି ପଛରେ ଲାଗିଲ ଆଉ। ମୁଁ କଣ ସବୁବେଳେ ମୋବାଇଲ ଧରୁଛି? ମୁଁ ପରା ଅନଲାଇନ କ୍ଲାସ କରୁଛି।
ତୁ ଅନଲାଇନରେ ତାଡ଼ି ପକଉଛୁ, ମୁଁ ଜାଣୁନାହିଁ? ଆରେ ଯେତେବେଳେ ଦେଖିଲା ବେଳକୁ ତ 24 ଘଣ୍ଟା ଖାଲି ମୋବାଇଲ କେଞ୍ଚିଲୁ। ତୁ ପାଠ ପଢିଲୁ କେତେବେଳେ? ତୋ ବହି ଖାତା କାଇଁ? ବହି ନାହିଁ, ପତର ନାହିଁ, ପାଠ ପଢୁଛି ଭାଇ।
ବହି ଧରିବିନି, ପାଠ ପଢିବିନି।
କିଆ କଣ ଖାଇ ପିଇ ଘରେ ମାରିବୁ ଡିଆ?
ପରୀକ୍ଷା ତ ନାହିଁ, ପଢିବି କିଆ?
ଆ ସ୍କୁଲ ଯାଉନୁ, ଖାଇବୁ କିଆ?
ପରୀକ୍ଷା ତ ନାହିଁ, ପଢିବି କିଆ?
ଆ ସ୍କୁଲ ତ ଯାଉନୁ, ଖାଇବୁ କିଆ?
ପରୀକ୍ଷା ତ ନାହିଁ, ପଢିବି କିଆ?
ଚୁପ୍! ମୋ ସାଙ୍ଗରେ ଗୋଟେ ପକେଇଲା ତାଳ ଚଣ୍ଡାଳ।
ଆଉ ତମେ ତ ସେମିତି କହୁଛ ଆଉ।
କଣ ମୁଁ କହିଲି?
ଜାଣିଛ ବାବା, ମୁଁ କଣ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ କେବଳ ସ୍କୁଲ ଯାଉଛି?
ହାଁ?
ମୁଁ ପରା ବଞ୍ଚିବା ଲାଗି ଖାଉଛି।
ଆରେ ତୁ ଯୋଉ ପାଠ ପଢୁଛୁ ଖାଲି ପରୀକ୍ଷା ଦେବା ପାଇଁ ନୁହଁ, ତୋ ଭବିଷ୍ୟତ ଗଠନ କରିବା ପାଇଁ, ଜ୍ଞାନ ଆହରଣ କରିବା ପାଇଁ। ତୁ ପାଠ ପଢିଲେ ତୋର ଜ୍ଞାନ ବଢିବ, ବୁଦ୍ଧି ବିବେକ ହବ, ଯାହା ଜାଣିନୁ ତୁ ସବୁ ଜାଣିବୁ, ହେଲା?
ସେଇଥିପାଇଁ ପରା ମୁଁ ମୋବାଇଲ ଧରୁଛି।
ହଁ?
ଜାଣିଛ ବାବା, ମୋବାଇଲ ଭିତରେ ସବୁ ଜ୍ଞାନ ଭର୍ତ୍ତି ହେଇକି ଅଛି। ଜାଣିଛ, ଏଡ଼ିକି ଟିକେ ମୋବାଇଲ, କଣ ସେଥିରେ କଣ ନାହିଁ କହୁନ? ଯେତେବେଳେ ଯାହା ମାରିବି ସବୁ ବାହାରିବ। ଦେଖିବି, ମାରିପାରିବ, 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 ମାରିବି।
ନାଇଁ ରେ ବାପ, ତୁ ଆଉ ମାରିନି ଟିପ। ମୁଁ ଆଜି ଜାଣିଛି, ଇଏ ଆଜିକାଲିକା ପିଲା ଓଳିଆରୁ ଗଜା ଅତି ତଣ୍ଡିପ। ତୁ ଆଉ ମାରେନି ଟିପ।
ଏବେ ବୁଝୁଛ ଟି?
ହଁ, ମୁଁ ବୁଝୁଛି, ବୁଝୁଛି।
ଜାଣିଛ, ମୋବାଇଲରେ କୋଉ ଜାଗାରେ କେମିତି ଟିପ ମାରିବା ଦରକାର ସେ ସବୁ ମତେ ଜଣା, ଯାହା ତମକୁ ଅଜଣା। ଜାଣିଛ, ତମେ ତ କିଛି ବଡ ମୋବାଇଲ ଘରେ ଜାଣିନ କି ତାକୁ ଚଲେଇ ବି ଜାଣିନ, ତମେ କୁଆଡେ ବୁଝିବ ଯେ?
ହଁ, ତୁ ତୋରି ପାଇଁ ମୁଁ ତ ଏଇଥିପାଇଁ ମୋବାଇଲଟା ଆଣିଥିଲି। ଆଉ ଆରେ ନିଜେ ମୁଁ ଛୋଟିଆ ମୋବାଇଲଟା ଧରିକି ତୋ ପାଇଁ ବଡ ମୋବାଇଲଟି ଆଣିଛି। ପିଲା ପଢିବ କଣ, ଆ ଭଲ ପଢୁଛି ଆଉ।
ଶୁଣୁନ।
ହାଁ?
ମୁଁ ଅନଲାଇନ କ୍ଲାସ କରିଛି। ଅନଲାଇନ କ୍ଲାସ କରିକି ଯୋଉ ସମୟ ତକ ପଢୁଛି, ସେଇ ସମୟରେ ଟିକେ କାର୍ଟୁନ କମେଡି ଦେଖିଦଉଛି ଆଉ।
ହଁ, ହଁ। ଭଲ କରିଛୁ ନା ଆଉ, ତୋ ଭଳିଆ ପିଲା ଛାଡିବ?
ଜାଣିଛ, ଆମ ଭଳିଆ ଟୁଙ୍ଗୁରୁଙ୍କ ହାତରେ ଖଣ୍ଡ ଖଣ୍ଡ ମୋବାଇଲ ପଡିଲେ ତ ଯାହା ହବା କଥା ଆଉ।
ହଁ, ଭଲ କରିଛୁ ନା ଆଉ। ପଇସା ଦେଇକି ମୁଁ ତ ତୋ ପାଇଁ ଏଇ ବଡ ମୋବାଇଲଟା ଏଇଥିପାଇଁ ଆଣିଥିଲି। ଆଉ ତୋ ମୋବାଇଲ ଆଜିଠୁ ବନ୍ଦ, ତୋ ଅନଲାଇନ କ୍ଲାସ ବନ୍ଦ। ଗୋଟେ ପାଲା ତଲେ ଯା, ବହି ଆଣିବି।
ବହି ଧରିବିନି, ପାଠ ପଢିବିନି।
ସେଟା କାହିଁକି?
ପରୀକ୍ଷା ତ ନାହିଁ, ପଢିବି କିଆ?
ଆ ସ୍କୁଲ ଯାଉନୁ, ଖାଉଛୁ କିଆ?
ପରୀକ୍ଷା ତ ନାହିଁ, ପଢିବି କିଆ?
ସ୍କୁଲ ଯାଉନୁ, ଖାଉଛୁ କିଆ?
କଣ ହେଲା, କଣ ହେଲା? ମୁଁ ସ୍କୁଲ ଯାଉନି ବୋଲି ତମେ ମତେ ଖାଇବାକୁ ଦବନି?
ଆରେ ତୁ ସ୍କୁଲ ଯାଉନୁ ବୋଲି ବହି ଖାତା ଧରିକି ପାଠ ପଢିବୁନୁ? ମତେ ପାଠ ପଢେଇଲା ହେ।
ଆମେ ତ ଛୋଟ ପିଲା, ଆମେ କଣ ପାଠ ପଢିବା କଣ ଦରକାର ଯେ? ଆମେ ପଢିଲେ ପାସ୍, ନ ପଢିଲେ ପାସ୍।
ହଁ, ଭଲ ଆଉ। ଏ ତ ପାସ୍ ଫେଲ ଉଠି ଯାଇଛି, ସେଥିପାଇଁ ତୋର ଫୁଟାଣି ବଢି ଯାଇଛି ଆଉ।
ଏଇ ଦେଖୁନ, ଆମ ଶିବୁ ଭାଇ +2 ପରୀକ୍ଷା ଦବ ବୋଲି କେତେ ଆଣ୍ଠେଇ ପେଟେଇ କଷ୍ଟ କରିକି ପାଠ ପଢୁଥିଲା ଜାଣିଛ? ମୁଣ୍ଡ ତଳେ ବହି ଥୋଇକି ଶୋଉଥିଲା।
ହଁ ହଁ ପିଲା ବହୁତ ପରିଶ୍ରମ କରିଛି।
କଣ କହିବ? ଦେଖିଲା ବେଳକୁ ତା +2 ପରୀକ୍ଷାଟା ବାତିଲ ହେଇଗଲା। ତା ଖୁସି ତ କହିଲ ନ ସରେ ଆଉ। ସିଏ ଖାଲି ଏବେ ପ୍ରବଳ ଖୁସି।
ଆଉ ତୁ ଏଇଥିରେ ଖୁସି, ଆଉ ତୋ ଭାଇ ଖୁସିରେ ଖୁସି ଆଉ।
ହଁ, ଆଉ ଏଇ ଦେଖୁନ, ଆମ ଶୁଭ ଭାଇ, ସିଏ ଦଶମ ପରୀକ୍ଷା ଆର ନାଁ ଶୁଣିଲେ ଡରୁଥିଲା। ଆଉ ଯେତେବେଳେ
ତୁ ହେଇଥିପାଇଁ ଭାବୁଛୁ ଆଉ ତ ପରୀକ୍ଷା ନାହିଁ, ଆଉ କାହିଁ ପଢିବୁ ଆଉ।
ସେଇଆ ଜାଣିଛ, ଆମେ ତ ଛୋଟ ପିଲା। ଆମେ ପାଠ ପଢିଲେ ପାସ୍, ନ ପଢିଲେ ପାସ୍। ଆମେ ପାଠ ପଢିବା କଣ ଦରକାର ଯେ? ଆମକୁ କିଏ ପଚାରେ?
ହଁ ମ, ଭଲ ଆଉ। ଆରେ, ମୁଁ କେତେ କଥା ତତେ ନେଇକି ଭାବିଛି, ତୁ କହୁଛୁ ପାଠ ପଢିବୁନୁ। ଆରେ, ତୁ ଯଦି ପାଠ ନ ପଢିବୁ, ଇଞ୍ଜିନିୟର ହବ କିଏ? ଡାକ୍ତର ହବ କିଏ? ପୋଲିସ ହବ କିଏ? ବୈଜ୍ଞାନିକ ହବ କିଏ?
ତାହେଲେ ବାବା, ତମେ କହୁନ, ମୁଁ କଣ ହେବି?
ମୁଁ ସ୍ୱପ୍ନ ଦେଖିଛି ତୁ ବଡ ହବୁ, ବଡ ଡାକ୍ତରଟି ହବୁ, ଦେଶ ବିଦେଶରେ ନାଁ କରିବୁ ଏବଂ ଆମ ଦେଶରୁ କରୋନାକୁ ତଡ଼ିବୁ।
ତମେ ଭଲ କଥା କହୁଛ ବାବା। ନାଇଁ, ତମେ ଭଲ କଥା କହୁଛ।
ମାନେ?
ଡାକ୍ତର ହେବି, କିନ୍ତୁ ଏ ଦେଶରୁ କରୋନାକୁ ତଡ଼ିବିନି।
ହଁ, ଆରେ, କରୋନାକୁ ତଡ଼ିବେ ବୋଲିକି କରୋନା ଯୋଦ୍ଧା ମାନେ ଲାଗି ପଡିଛନ୍ତି। ତୁ ଡାକ୍ତର ହେଇକି କଣ କରୋନାର ଗୋଡ ଘଷିବୁ କିରେ?
ଜାଣିଛ ବାବା, ଯୋଉ କରୋନା ପାଇଁ ଆମେ ମାନେ ବିନା ପରୀକ୍ଷାରେ ଘରେ ବସି ପାସ କରିବୁ, ଡାକ୍ତର ହେଇ ଆମେ ମାନେ ତାରି ସହିତ ବିଶ୍ୱାସଘାତକତା କରିବୁ।
ତୁ ବଡ ହେଲେ ଭାରି ଦୁଷ୍ଟ ହବୁ।
ହଁ।